ସମସ୍ତଙ୍କ ପାଖରେ ବହୁତ କୃତଜ୍ଞ। ଇଏ 4 ମାସ ସମସ୍ତଙ୍କ ପାଖକୁ ଯାଇଛି, ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ପାଇଛି। ବହୁତ ଭଲ ଲାଗିଲା, ବହୁତ ଶିଖିଛି ସମସ୍ତଙ୍କ ଠାରୁ। ଆଉ ମୋର ମନେ ପଡ଼ୁଛି, ଯେତେବେଳେ ମୁଁ ଦିଲ୍ଲୀରୁ ଆସିଥିଲି, ସିଧା ଏୟାରପୋର୍ଟରୁ ଲିଙ୍ଗରାଜ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲି, ତାଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲି। ଆଉ ଆଜି ଯେତେବେଳେ ଗୋଟେ ପ୍ରଥମ ପର୍ଯ୍ୟାୟର କାମ ଶେଷ ହେଲା, ଆମେ ସମସ୍ତେ ଭାବିଲୁ ଯେ ଲିଙ୍ଗରାଜ ପ୍ରଭୁଙ୍କ ଦର୍ଶନ କରିକି ତାଙ୍କର ଆଶୀର୍ବାଦ ନେଇକି ଶେଷ କରିବା କଥା। ଆଉ ଯେତେ ବି ଆମର ବନ୍ଧୁ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ଗାଁ ଗାଁରେ ଅଛନ୍ତି, ୱାର୍ଡ଼ରେ ଅଛନ୍ତି, ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ତାଙ୍କର ବହୁତ ସ୍ନେହ ମିଳିଛି, ତାଙ୍କର ବହୁତ ଶ୍ରଦ୍ଧା ଆଉ ଆଶୀର୍ବାଦ ମିଳିଛି। ଆଉ ଆଗାମୀ ଦିନରେ ବି ତାଙ୍କ ପାଇଁ ବହୁତ କାମ କରିବାର ଅଛି। ଆଉ ସବୁଠୁ ବଡ଼ କଥା, ଯେଉଁଠିକି ଆମେ ଯାଇଛୁ, ଆମେ ଡବଲ ଇଞ୍ଜିନ୍ କଥା କହିଛୁ। ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ଏଇଟା ଗୋଟେ ବହୁତ ଭଲ ଲାଗିଲା, ସବୁ ଜାଗାରେ ନିଜ ଆଡ଼ୁ ଲୋକମାନେ ପରିବର୍ତ୍ତନ କଥା ଉଠେଇଛନ୍ତି। ଆଉ ବର୍ତ୍ତମାନ ଗୋଟିଏ ଜିନିଷ କହିବି ଯେ ଯେଉଁଠିକି ଆମେ ଯାଇଛୁ, ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ସହିତ ଆମ ସ୍ୱାଗତ କରାଯାଇଛି। ଲିଙ୍ଗରାଜ ପ୍ରଭୁଙ୍କ ପାଖରେ ଆମେ ସମସ୍ତେ କୃତଜ୍ଞ, ଲୋକମାନଙ୍କ ପାଖରେ କୃତଜ୍ଞ। ଆଜି ଆମେ ଠାକୁରଙ୍କର ଦର୍ଶନ ପାଇଁ ଆସିଛୁ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛୁ।
ବଲାଙ୍ଗୀର ଏକ୍ସପିରିଏନ୍ସ ଆପଣମାନେ ସମସ୍ତେ ଦେଖିଥିବେ। ଗୋଟିଏ ସ୍ୱପ୍ନ, ଗୋଟିଏ ଆଶା, ଗୋଟିଏ ଭରସା, ମୋଦିଜୀ ପୁଣି ଏଇଠି ଓଡ଼ିଶା ସରକାରକୁ ବଦଲେଇକି ମୋଦିଜୀ ସରକାର କରିବେ। ଏଠି ପଦ୍ମଫୁଲ ଫୁଟିବ। ଆଜି ଆପଣ ଦେଖୁଥିବେ ଜଗା ଭାଇଙ୍କର ପଟୁଆର କେମିତି ହେଇଛି, ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକର ଜନସମାଗମ ହେଇଛି। ତ ନିଶ୍ଚୟ ଭୁବନେଶ୍ୱରରେ ମଧ୍ୟ ପଦ୍ମଫୁଲ ଫୁଟିକି ହେଇସାରିଲାଣି, ପରିବର୍ତ୍ତନ ଲେହେର ମାନେ ଚାରିଆଡ଼େ ଲେହେରି ସାରିଲାଣି, ମୋଦିଜୀଙ୍କର ଲେହେର ସବୁଆଡ଼େ ହେଇସାରିଲାଣି। ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ତ ଆମେ ମଧ୍ୟ ଯେତିକି କଳାକାର ବୃନ୍ଦମାନେ ଏଥିରେ ଜଏନ୍ କରିଛୁ, ମୁଁ ତ ଗୋଟେ ପାର୍ଟିର କର୍ମୀ ଅଲରେଡ଼ି ହେଇସାରିଛି। ତ ନିଶ୍ଚୟ ମୁଁ ମଧ୍ୟ ଚାହିଁବି ଆମର ଓଡ଼ିଶା ସରକାର ବଦଳିକି ଏଠି ମୋଦି ସରକାର ହୁଅନ୍ତୁ। ଛୋଟ ଛୁଆମାନଙ୍କ ମୁହଁରେ ଯେମିତି ସମସ୍ତେ କହୁଛନ୍ତି, "ଅବ୍ କି ବାର ମୋଦି ସରକାର"।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସବୁବେଳେ ବିଜେପିକୁ ସପୋର୍ଟ କରି ଆସିଛି ଆଉ ବିଜେପିକୁ ସପୋର୍ଟ କରୁଥିବି। ଆମ ଦେଶକୁ ଦରକାର ଡବଲ ଇଞ୍ଜିନ୍ ସରକାର, ଗୋଟେ ଏମଏଲଏ ପାଇଁ ବିଜେପି ଆଉ ଗୋଟେ ରାଜ୍ୟ ପାଇଁ ବିଜେପି। ସୋ ପ୍ଲିଜ୍ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଜଗନ୍ନାଥ ସରକୁ ଭୋଟ କରିବେ, ଭାରି ଭରକମ ଭୋଟ କରି ତାଙ୍କୁ ଜିତେଇବେ, because ଆମେ ଯେତେବେଳେ ନ୍ୟୁଜ୍ ପେପର ଖୋଲୁଛୁ, ସବୁଦିନ କିଛି ନା କିଛି ନାରୀ ନିର୍ଯାତନା। ଯେହେତୁ ମୁଁ ଗୋଟେ ଝିଅ, ମୁଁ ସମସ୍ତଙ୍କୁ କହିବି କି ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତ ମାନେ ଏମିତି ଲୋକକୁ ଗୋଟେ ଭୋଟ କରିବା ଦରକାର ଯିଏକି ଆମ ସ୍ପେଶାଲି ଆମ ସବୁ ଯେତେ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେତିକି ଗର୍ଲସ ମାନେ ଅଛନ୍ତି, ସମସ୍ତଙ୍କୁ ସେଫ୍ଟି ପ୍ରୋଭାଇଡ଼ କରିପାରିବେ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଭୋଟ ଦେବେ ଆଉ ଠିକ୍ ଲୋକକୁ ଭୋଟ ଦେବେ, because ସେଇଟା ବହୁତ ଇମ୍ପର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ। ଆଉ ସମସ୍ତେ ବହୁତ ଖୁସିରେ ଥାଆନ୍ତୁ ଆଉ ଭଲସେ ଥାଆନ୍ତୁ। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ସବୁ ଲୋକମାନେ ଘରୁ ବାହାରକୁ ଆସିକି ସବୁ ଆମ କ୍ୟାମ୍ପେନିଂରେ ସାମିଲ ହେଉଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
ଆପଣମାନେ ଦେଖିପାରୁଥିବେ, ସକାଳେ ମଧ୍ୟ ଆସିଥିଲେ ସବୁ ପ୍ରେସ୍ ଭାଇମାନେ, ଯୁବକମାନଙ୍କ ଭିତରେ ଯେଉଁ ଉତ୍ସାହ ଥିଲା ଏବଂ ଏବେ ସନ୍ଧ୍ୟାବେଳେ ପ୍ରଚାରର ଶେଷ ସମୟ, ମାଆମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ଯେଉଁ ଉତ୍ସାହ, ପରିବର୍ତ୍ତନର ହାୱା ଏଇଠୁ ଆପଣମାନେ ଅନୁଭବ କରିପାରିବେ। ନିଶ୍ଚିତ ଭାବରେ 23 ତାରିଖ ତ ନିର୍ବାଚନ ହେବ, କିନ୍ତୁ 23 ତାରିଖ ପୂର୍ବରୁ ମନ ସ୍ଥିର କରିସାରିଛନ୍ତି ଓଡ଼ିଶାର ଜନସାଧାରଣ, ଏକାମ୍ରର ଜନସାଧାରଣ। ବିଗତ 10 ବର୍ଷ ଧରି ଯେଉଁ ଦୁର୍ନୀତି ଏ ମାଟିରେ ଚାଲିଥିଲା, ସେ ଦୁର୍ନୀତିକି ହଟେଇବା ପାଇଁ ସଂକଳ୍ପ ନେଇନାହାନ୍ତି ଖାଲି ନରେନ୍ଦ୍ର ମୋଦି, ସଂକଳ୍ପ ନେଇନି ଖାଲି ଭାରତୀୟ ଜନତା ପାର୍ଟି, ସଂକଳ୍ପ ନେଇଛନ୍ତି ଏକାମ୍ରର ଜନସାଧାରଣ ଏବଂ ଓଡ଼ିଶାର ଜନସାଧାରଣ। ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ସେ ଲଢ଼େଇ ନିଶ୍ଚିତ ଭାବରେ ଅସତ୍ୟ ବିରୁଦ୍ଧରେ ସତ୍ୟର ଲଢ଼େଇ ହେବ, ଏ ନିଶ୍ଚିତ ଭାବରେ ଅଧର୍ମ ବିରୁଦ୍ଧରେ ଧର୍ମର ଲଢ଼େଇ ହେବ।
ସେ ବହୁତ ଭଲ ଲୋକ। ଆଉ ଆମେ ଚାହୁଁଛୁ କି ସେ ଆଗକୁ ଆହୁରି ଭଲ କାମ କରନ୍ତୁ, ଆହୁରି ଲୋକମାନଙ୍କୁ ହେଲ୍ପ କରନ୍ତୁ ଆଉ ସମସ୍ତେ ତାଙ୍କୁ ହିଁ ଭୋଟ ଦିଅନ୍ତୁ। He is a very good human being. I support him personally. ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ହି ଖୁସି ଲାଗୁଛି ଲୋକମାନଙ୍କର ଏଇ ଯେଉଁ ମିଳିତ ଭାବରେ ଏଠି ଏକାଠି ହେଇକି ତାଙ୍କୁ ଭୋଟ ଦେବାକୁ ଯେଉଁ ପ୍ରଚାର କରୁଛନ୍ତି, ଦେଖି ବହୁତ ଖୁସି ଲାଗୁଛି।
ମେସେଜ ଦେଖନ୍ତୁ, ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ମୁଁ ତାଙ୍କୁ ଏତିକି ଆଡ଼ଭାଇସ୍ କରିବି କି ଆପଣ ଯାହାକୁ ଆପଣଙ୍କର ଲିଡର ବୋଲି ଭାବିକି ଭୋଟ କରୁଛନ୍ତି, ଆଖି ଆଗରେ 5 ବର୍ଷକୁ ରଖିକି ଭାବନ୍ତୁ ଆଉ ସେଇ ହିସାବରେ ଭୋଟ କରନ୍ତୁ।
ଭାରତ ମାତା କି ଜୟ, ଭାରତୀୟ ଜନତା ପାର୍ଟି କି ଜୟ। ଆମର ଜଗନ୍ନାଥ ପ୍ରଧାନଙ୍କର ଆଜି ସରିଲା, ଆମର ରାଲି ସରିଲା। ବହୁତ ପରିଶ୍ରମ, ବହୁତ କଷ୍ଟ କରିଛୁ ଜନସାଧାରଣ ପାଖରେ ପହଞ୍ଚିବା ପାଇଁ। ଜନସାଧାରଣ ଆମକୁ ଉତ୍ସାହିତ ହେଇକି ଆମ ଆଶୀର୍ବାଦ ଦେଇଛନ୍ତି। ଆମର ଆଶା ଅଛି, ଶେଷ ରାଲି ଆମେ ଆସି ଲିଙ୍ଗରାଜ ମହାପ୍ରଭୁ ପାଖରେ ପହଞ୍ଚିଲୁ। ଆମେ ମାନେ ଜାଣିପାରିଛୁ ଯେ ଜଗନ୍ନାଥ ପ୍ରଧାନ ଏଥର ଜିତୁଛନ୍ତି, 100% ଜିତୁଛନ୍ତି।
ଏଥିରେ କିଛି ଦ୍ୱିଧା ନାହିଁ। ଏଥିରେ ପରିବର୍ତ୍ତନ, ଡବଲ ଇଞ୍ଜିନ୍ ସବୁତକ ଲାଗି ରହିବ ଏଥର।